ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ଶିବଜ୍ୟୋତି ଧାମର 29ତମ ବାର୍ଷିକ ଉତ୍ସବ ତଥା ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ଅବସରରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ସହିତ ତାଙ୍କର ପରିବାର ବର୍ଗ ଓ ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ରଘୁନାଥ ସାହୁ, ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ସୁଲୋଚନା ଦିଦି, କମଲେଶ ଦିଦି, ନାଥମଲ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ବହୁ ସଂଖ୍ୟାରେ ପ୍ରଜାପିତା ବ୍ରହ୍ମାକୁମାରୀ ଭଉଣୀ ଓ ଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇ ଓ ବାଲୁଗାଁ, ବାଣପୁର ଅଞ୍ଚଳର ବହୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କୁ ମେଡିଟେସନ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋଦି ବର୍ତ୍ତମାନ ସମଗ୍ର ପୃଥିବୀର ନେତୃତ୍ୱ ନେଉଛନ୍ତି ଏବଂ ମୋ ବିଚାରରେ ଭାରତ ଯେଉଁ ଆଭିମୁଖ୍ୟ ନେଇଛି, ତାକୁ ଯଦି ସେଥିରେ ସେ ଦୃଢ଼ ରହିବ, କଠୋର ରହିବ, ତାହେଲେ ବିଶ୍ୱରେ ଅଚିରେ ଶାନ୍ତି ପ୍ରତିଷ୍ଠା ହେଇପାରିବ।
ଆହ୍ୱାନ ହେଉଛି ସମଗ୍ର ଜାତିକି ଯେ ସେଇମାନଙ୍କ ପାଖରେ ଠିଆ ହେବ, ସେଇ ଗରିବ, ଦରିଦ୍ର, ନିଷ୍ପେଷିତ ଏବଂ ଅବହେଳିତ ଲୋକ ତାଙ୍କ ପାଖରେ ଠିଆ ହେଇ ସମାଜ ପାଖରେ ଠିଆ ହେଲେ ସେଇ ସମାଜ ସେବା ହେଉଛି ସବୁଠୁ ଶ୍ରେଷ୍ଠ ସେବା। ଏବଂ ସେଥିପାଇଁ ଆପଣମାନଙ୍କର ଏକ ଭୂମିକା ରହିଛି ଯେ ଏହା ହେଉଛି ତୁମର ଅଧିକାର। କାରଣ ଲୋକେ ଜାଣନ୍ତିନି ଅଧିକାର ତାଙ୍କର କ'ଣ ଅଛି, ଲୋକେ ଜାଣନ୍ତିନି ଏକ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନ ତାଙ୍କର ମାନେ ତାଙ୍କର କେବଳ ଆଇନ ଆଗରେ ସମସ୍ତେ ସମାନ ନୁହଁ, କଥା କହିବାର ଅଧିକାର, ବଞ୍ଚିବାର ଅଧିକାର, ସେ ଯେତେ ପ୍ରକାର ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ବହୁତ ଲୋକ ହେଉଛନ୍ତି।
गोल्डन जुबली के अंदर 50 वर्ष पूरे हो रहे हैं और शुरू हो 50 साल पहले हम यहाँ आए थे और इसका बीज डाला, ज्ञान का अमृत सबको दिया, आत्मा परमात्मा की नॉलेज हर एक के कानों में जाए। आत्मा क्या है? शरीर से अलग चेतन है और उसका पिता है परमात्मा। हमारे दो पिता हैं, एक पिता शरीर का है, एक पिता आत्मा, जिसको कहते हैं परम पिता परमात्मा।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।